Reporters Today, Odisha's fastest growing web news channel.
Sir, ଦେଖନ୍ତୁ, ଆମକୁ ଜବ୍ ପାଇଁ ଏଠି ଗୋଟେ କମ୍ପାନୀ ଅଛି, ଦିଶା ଡିଟେକ୍ଟିଭ୍ ଏଜେନ୍ସି। ସେ ଗୋଟେ ଡିଟେକ୍ଟିଭ୍ ଏଜେନ୍ସି ଖୋଲିଥିଲେ, ଯାହାର ନାଁ ହେଉଛି ଦିଶା। ସେ ତାର ହେଡ଼୍ ହେଉଛନ୍ତି ମନୋରଞ୍ଜନ ପାତ୍ର ତାଙ୍କ ନାଁ। ସେ ଆମଠୁ ଇଣ୍ଟରଭ୍ୟୁ ନେଇଥିଲେ। ଇଣ୍ଟରଭ୍ୟୁ ଦେଇକି ଆମେ ଯାଇଥିଲୁ। ତାପରେ ଆମଠୁ 1000 ରୁପିଜ୍ ଲେଖା ନେଇଥିଲେ ଚାର୍ଜେସ୍, ମାନେ ଯେଉଁଟା ଆମଠୁ ରେଜିଷ୍ଟ୍ରେସନ୍ ଚାର୍ଜେସ୍ କହି ନେଇଥିଲେ। ଆମେ ରେଜିଷ୍ଟ୍ରେସନ୍ କଲୁ 1000 ଦେଇକି। ତାପରେ ଆମର ଟ୍ରେନିଂ ଚାଲିଲା 4-5 ଦିନ। ଟ୍ରେନିଂ ପରେ ଆମକୁ 15 ଦିନ କହିଲେ କି 15, ତାପରେ ତୁମକୁ 5 ଦିନ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ତୁମର ଇଏ ହେଇଯିବ, ମାନେ ତୁମେ ଜଏନ୍ କରିବ ଆଜ୍ ଏ ଏମ୍ପ୍ଲୟି କମ୍ପାନୀର। ଆମକୁ କହିଲେ କି ଏକ୍ସଟ୍ରା 10,000 ଦିଅ ଆମକୁ, ଆମେ ତୁମେ ଯେଉଁ ଡିଟେକ୍ଟିଭର କିଟ୍ ଆଉ ଇଏ ସବୁ ଯାହା ବି ଅଛି, ସେଗୁଡ଼ା ସବୁ ତୁମେ ଆମଠୁ ନେବ, କମ୍ପାନୀ ତୁମକୁ ପ୍ରୋଭାଇଡ଼ କରିବ, କିନ୍ତୁ ତା ପାଇଁ ତୁମକୁ 10,000 ଦେବ ଆଜ୍ ଏ ସିକ୍ୟୁରିଟି ମନି। ଆମେ ଯେତେବେଳେ କହିଲୁ ପଇସା ଫେରାନ୍ତୁ ବୋଲି, ସେ ଆମକୁ ପଇସା ଫେରଉନାହାନ୍ତି। କାଲି ଆମେ ତାଙ୍କ ଅଫିସକୁ ଯେତେବେଳେ ଗଲୁ, ଆମେ କହିଲୁ ଆମ ଡକୁମେଣ୍ଟସ୍, ଆମ ପଇସା ଦେଇଦିଅନ୍ତୁ, 1000 ଯେଉଁ ନେଇଥିଲେ ରେଜିଷ୍ଟ୍ରେସନ୍ ଫି, ସେଟା ଫେରେଇ ଦିଅନ୍ତୁ। ସେ ମନା କରୁଛନ୍ତି, କହୁଛନ୍ତି କି ନାଇଁ, ଆମେ ଦେବୁନି, ତୁମେ ଯାହା କରିବା କଥା କର। ଆମେ କହିଲୁ ଲିଗାଲି ଆକ୍ସନ୍ ନେବୁ। ଲିଗାଲ କହିଲେ ହଁ, ମୁଁ ବହୁତ କୋର୍ଟ ଦେଖିଛି, କଚେରୀ ଦେଖିଛି। 21 ଜଣ ପିଲା ଟୋଟାଲ୍ ଥିଲୁ, ଦେଇଥିଲେ ସେମାନେ। 21 ଜଣ ପିଲା ଦେଇଥିଲେ, ସମସ୍ତେ 1000 ଲେଖା ଦେଇଥିଲେ। ତ ସେ ସମସ୍ତେ କହିଲେ କି ପଇସା ଫେରାଅ, ସେ ଫେରଉନାହାନ୍ତି। ଓଲଟା ଗଲାଠୁ ସେଠି ଅସଭ୍ୟ ଭାଷାରେ ଆମକୁ ଗାଳି ଗୁଲଜ କରୁଛନ୍ତି।
ତ ଆମେ ଏଇ ଯେଉଁ ଦିଶାରେ ଆଡ଼ମିସନ୍ କରିଥିଲୁ, ସେ ଟ୍ରେନିଂ ପାଇଁକା ଆମ ପାଖରୁ ସେ 1000 ଟଙ୍କା ଲେଖା ନେଇଥିଲେ, ଯେଉଁଟାକି ସେ ସିକ୍ୟୁରିଟି ଡିପୋଜିଟ୍, ଯେଉଁଟାକି ତୁମକୁ କହିଥିଲେ ସିଏ ଯେ ତୁମେ ସିରିୟସ୍ ହେଉନ ଜବ୍ ପାଇଁକା, ତ ଆମେ ସେଇଟା ରଖିଛୁ, ଯେତେବେଳେ ତୁମେ 3 ମାସ ଟ୍ରେନିଂ କି ଜବ୍ ଜଏନିଂ କରିବା ପରେ ଆମେ ସେ 1000 ଟଙ୍କା ହେଉଛି ଫେରାଇ ଦେବୁ ବୋଲି। ତାପରେ ସେ କ'ଣ କଲେ ନା, ଟ୍ରେନିଂ ଦେଲେ 5 ଦିନ କି 6 ଦିନ ଏମିତି ଟ୍ରେନିଂ ଦେଲେ। ଦେଲା ପରେ ସେଇ ଟ୍ରେନିଂ ଭିତରେ ବି ବହୁତ ଟର୍ଚର୍ କରିଛନ୍ତି। କ'ଣ ଟର୍ଚର୍? ଏକ୍ଜାମ୍ପଲ୍ ହେଉଛି, ସେ ପ୍ରାୟ ଏଇ କିଛି ଅଛି, ମାନେ ପୋଲିସ ଥାନାକୁ ବି ପଠେଇଛନ୍ତି ଯେ ୟାର ଫୁଲ୍ ଫର୍ମ କ'ଣ, ଅନ୍ୟ ସବୁ ଡିସିଓର ଫୁଲ୍ ଫର୍ମ କ'ଣ, ଆଉ ଅନ୍ୟ ଗୁଡ଼ା ସବୁ ବୁଝିକି ଆସ। ଦେନ୍ ଆଉ ଟର୍ଚର୍ ହେଉଛି, ମାନେ ଗୋଟେ ସେଲ୍ଫ ଷ୍ଟଡି ଗୋଟେ କରିବା ପାଇଁକା ସେମାନେ କ'ଣ କରୁଛନ୍ତି ନା, ଶୁଏଇ ଦେବେ, ତା ଉପରେ 10 ଜଣଙ୍କୁ ଚଢ଼େଇକି କହିବେ ଏଇଟା ହେଉଛି ତୁମର ସେଲ୍ଫ ଷ୍ଟଡି, ସେ ତୁମର ପ୍ରେସର୍ କେମିତି ପଡ଼େ, ଏସବୁ ଜିନିଷ। ନେକ୍ସଟ ଆଉ ହେଉଛି ଏମିତି ବହୁତ ସ୍ଲାଙ୍ଗସ୍ ବି ୟୁଜ୍ କରୁଛନ୍ତି, ମାନେ ବହୁତ ଖରାପ ଭାଷା ୟୁଜ୍ କରୁଛନ୍ତି। ଲାଠି ଗୋଟେ ରଖିଥିଲେ, ସେ କହିଲେ ଯଦି କିଏ ଦୁଷ୍ଟାମି କରିବ ତାଙ୍କୁ ବାଡ଼େଇବୁ, ଏ କରିକି ପ୍ରାୟ ବି ବାଡ଼େଇଛନ୍ତି ବି। ହଁ, ତ ଏଇ ଟ୍ରେନିଂ ସରିଲା ପରେ 5-6 ଦିନ ପରେ ତୁମେ ଯଦି ପାସ୍ କରିବ, ସେ କହିଲେ ଯଦି ତୁମେ ପାସ୍ କରିବ ତାହେଲେ ତୁମେ ମାନେ ଜଏନ୍ କରିବ। କିନ୍ତୁ ତାପରେ ଯେତେବେଳେ ଟ୍ରେନିଂ ହେଇସାରିଲା ପରେ ପରୀକ୍ଷା ହେଲା, ଏକ୍ଜାମ୍ ହେଇସାରିଲା ପରେ ତାପରେ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିବାର ପୂର୍ବରୁ ସେ ଜଣାଉଛନ୍ତି ଯେ ତୁମ ପାଇଁକା ଏଇସବୁ ଗୋଟେ କିଛି ଇନଷ୍ଟ୍ରୁମେଣ୍ଟ କିଣିବାକୁ ପଡ଼ିବ। କ'ଣ ଇନଷ୍ଟ୍ରୁମେଣ୍ଟ ନା, ସ୍ପାଏ କ୍ୟାମେରା, ରେକର୍ଡ଼ିଂ କିମ୍ବା ଏ ଯେଉଁ ସ୍ପାଏ ପେନ୍, ଏସବୁ କିଣିବାକୁ ପଡ଼ିବ। ତେଣୁ ଏଇଟା କମ୍ପାନୀ ତରଫରୁ ଆମେ ଦେବୁ ନାହିଁ। ତେଣୁ ଆପଣମାନେ 70-80 ହଜାର ଟଙ୍କା, ସେଠୁ ସବୁ ଆପ୍ରୋକ୍ସିମେଟଲି 70,000 ଟଙ୍କା ପଡ଼ୁଛି, 70,000 ଟଙ୍କା ଦେଇକି ତୁମେ କିଣିବ। କିନ୍ତୁ ଏ ପିଲା ସବୁ କହିଲେ ଗ୍ରୁପ୍ ୱାଇଜ୍ ତୁମେ 70,000 ଦେଇକି କିଣିବାକୁ ପଡ଼ିବ, 10ଟା ଇନଷ୍ଟ୍ରୁମେଣ୍ଟ ଗୋଟେ ଗ୍ରୁପ୍ରେ ରହିବ। ତେଣୁ ତାପରେ କହିଲେ ଯେ ପିଲା ୱାଇଜ୍ ତୁମେ 10,000 ଲେଖାଏଁ ଦିଅ, ଆଉ ଯାହା ହେବ ଆମେ ମ୍ୟାନେଜ୍ କରିବୁ, ଏଇ ଟାଇପ୍ର କଥା ହେଲା। ତାପରେ ଆମେ ସବୁ ମନା କରିକି ସେଇଠୁ ଲାଷ୍ଟକୁ ଏଇ ଆକ୍ସନ୍ ନେଲୁ। କିନ୍ତୁ ତାପରେ ଆମେ କହିଲୁ କି ନାଇଁ, ଆଉ ଆମର ହେବାର ନାହିଁ। ଆମେ ସବୁ ଏଇ ଟୋଟାଲ୍ ଯେତିକି ଟିମ୍ ସବୁ ଅଛୁ, ଏସବୁ ଆଡ଼ଜଷ୍ଟ ଇଏ ହେଇକି ତ ଆମେ କହିଲୁ ଆମର ଆଉ ଜବ୍ ଦରକାର ନାହିଁ, ଆମେ ଏବେ ପଇସା ଫେରାଇବା ହେଉଛି ଆମର ଫାଷ୍ଟ ଟାର୍ଗେଟ୍ ହେଉଛି ଆମର ପଇସା ଆଉ ଡକୁମେଣ୍ଟ କେମିତି ଆସିବ। ସେ ତାଙ୍କର ହେଉଛି କମ୍ପାନୀ ହେଉଛି ଦିଶା ଡିଟେକ୍ଟିଭ୍ ଏଜେନ୍ସି, ମାନେ ସେଇଟା ହେଉଛି ଗୋଟେ କମ୍ପାନୀ, ତାରି ଅଣ୍ଡରରେ ଆମେ କାମ କରିବୁ। ଯେଉଁଠି ଯଦି କିଛି କେସ୍ ଆସିଲା, ତାଙ୍କର ମ୍ୟାଟରଟା ହେଉଛି କ'ଣ, ସେମାନେ ଯାହା କହିଥିଲେ ଯେ ଏଇ ଆମେ ପଚାରିଥିଲୁ ଯେ ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି ତ ସେମାନେ ତ ପୋଲିସ ଥାନାକୁ ଯିବେ, ତ ଆପଣଙ୍କୁ କ'ଣ ପାଇଁ, ଆପଣଙ୍କ ପାଖକୁ କ'ଣ ପାଇଁ ଆସିବେ? ସେ କହିଲେ ଯେ ଆକ୍ଚୁଆଲି ପୋଲିସ ଷ୍ଟେସନ୍ ଯେଉଁମାନେ ସବୁ ଯାଉଛନ୍ତି, ସେ ସବୁ କେସ୍ ସବୁ ଥାକ ଥାକ ହେଇକି ରହିଯାଉଛି, କେସ୍ ସବୁ ଥାକ ଥାକ ହେଇକି ରହିଯାଉଛି। ତେଣୁ ସେମାନେ କ'ଣ କରିବେ ନା, ଯେଉଁମାନେ ସବୁ ବଡ଼ ଲୋକ ଅଛନ୍ତି, ଯେଉଁମାନେ ପଇସା ଦେଇପାରିବେ, ସେଇମାନେ ସବୁ ଏଇଠିକି ଆସିକି ପଇସା ଦେଇକି ଆପଣଙ୍କୁ ଆମେ ଯେଉଁ ଏକ୍ଜିକ୍ୟୁଟ୍ କରାଉଛୁ, ଯେଉଁ ଗ୍ରୁପ୍ କରାଉଛୁ, ସେଇ ଗ୍ରୁପ୍ ଆମେ ଗ୍ରୁପ୍ ୱାଇଜ୍ ସବୁ ପଠେଇବୁ ଯେ ଏଇସବୁ ସଲ୍ଭ କରିବା ପାଇଁକା। କିଛି ମର୍ଡ଼ର କେସ୍ ହେଉ କିମ୍ବା କେଉଁଠି କାହାର ଝଗଡ଼ା ହେଇଛି ସେ କେସ୍ ହେଉ, ଯେକୌଣସି ବି କେସ୍, ଏଇ ଟାଇପ୍ର ସବୁ କେସ୍ ଅଛି। ସାଲାରୀ 8,000 ଦେବେ ବୋଲି ମେନସନ୍ ହେଇଛି, ଅଫର୍ ଲେଟର୍ରେ ମେନସନ୍ ହେଇଛି 8,000 ଦେବେ ବୋଲି, ଆଉ ପର୍ କେସ୍ 2,000 ଟଙ୍କା ବୋଲି।
ନିଯୁକ୍ତି ନାଁରେ ଠକେଇ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ସହରର ନୟାପଲ୍ଲୀ ଥାନା ଅନ୍ତର୍ଗତ ଅଞ୍ଚଳରେ। ପିଲାମାନଙ୍କୁ ଚାକିରି ଦେବା ଲାଳସାରେ ହଜାର ହଜାର ଟଙ୍କାର ଠକେଇ ଆଜି ଆସିଛି ଦିଶା ଡିଟେକ୍ଟିଭ୍ ଏଜେନ୍ସି ନାଁରେ। ଏହା ଏକ ପ୍ରାଇଭେଟ୍ କମ୍ପାନୀ, ଯାହାକି ପିଲାମାନଙ୍କୁ ଚାକିରି ଦେବା ଲାଳସାରେ ହଜାର ହଜାର ଟଙ୍କାର ଅଭିଯୋଗ ଆଣିଥିଲେ କିଛି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହିତ ରିପୋର୍ଟର ବିଶ୍ୱରଞ୍ଜନ ଧଳ, ରିପୋର୍ଟର୍ସ ଟୁଡେ।